ବରଗଡ଼ ଜିଲ୍ଲା କଟାପାଲି ଗାଁରେ ଜୈବିକ ଚାଷୀ ସୁଦାମ ସାହୁ ବିରଳ ସ୍ୱଦେଶୀ ଧାନର ବଡ଼ ସଂଗ୍ରାହକ ଭାବେ ପାଇଛନ୍ତି ସୁନାମ। ବିଗତ 23 ବର୍ଷ ଧରି ସୁଦାମ 1200 ପ୍ରଜାତିର ଦେଶୀ ଧାନ ବିହନକୁ କରିଆସିଛନ୍ତି ସୁରକ୍ଷା। ଧାନ ବିହନ ସମେତ ତାଙ୍କ ନିକଟରେ ରହିଛି ଅନ୍ୟୁନ 70 ପ୍ରଜାତିର ପରିବା ଓ ତୈଳବୀଜ ବିହନ। ସୁଦାମଙ୍କ ନିକଟରେ ରହିଛି କଳାବତୀ, ଦଶମନ୍ତୀ, କଦଳୀ କେଣ୍ଡା, ସୁନାକାଠି, ସୁନାହରିଣୀ, କୁସୁମକଳି, ଝିଲି ଓ କଳା ମଲ୍ଲିଫୁଲ ଭଳି ଭଳିକି ଭଳି କିସମର ଧାନ ବିହନ। ଦେଖିବାକୁ ପରସ୍ପରଠାରୁ ଭିନ୍ନ ଏହି ବିହନ ମଧ୍ୟରେ ରହିଛି ରୋଗ ସହଣୀ, ପୋକ ପ୍ରତିରୋଧୀ ଓ ତାପ ସହଣୀ ଗୁଣ। ପୁଣି କେଉଁ ବିହନ ସୁଗନ୍ଧରେ ଭରା ତ କାହାର ଅଛି ମୂଲ୍ୟବାନ ଔଷଧୀୟ ଗୁଣ। ଏସବୁ ବିହନ ସାଇତି ରଖିବା ପାଇଁ ସେ ପ୍ରତିଷ୍ଠା କରିଛନ୍ତି ଏକ ବିହନ ବ୍ୟାଙ୍କ। ଅନୁଭବ ବିହନ ବ୍ୟାଙ୍କ ନାଁରେ ନାମିତ ଏହି ବ୍ୟାଙ୍କ ଆଖପାଖର ଚାଷୀ ଓ ଗବେଷକମାନଙ୍କୁ ଦେଇ ଆସୁଛି ପ୍ରେରଣା।
ଅଜାରୁ ପ୍ରେରଣା ପାଇଛେ ପହଲାରୁ। ଅଜା ପ୍ରକୃତିରେ ଚାଷ କରୁଥିଲେ, ଜୈବିକରେ କରୁଥିଲେ, ଦେଶୀ ବିହନ କରୁଥିଲେ। ତାଙ୍କର ସେ ମୂଲା ମଞ୍ଜି, ତାପରେ ଆମର ଜହ୍ନି ଜରି ଏନ୍ତା ଦୁଇ କିସମର ଧାନ ଯେନ୍ ପହଞ୍ଚେଇଥିଲେ, ସେ କହିଥିଲେ କି ଧାନକେ ହିଁ ଚାଷ କରିବୁ, ବାକିଟା ଚାଷ ନାଇଁ କରିବୁ। ତାଙ୍କୁ ପ୍ରେରଣା ମିଳିଥିଲା। ଆଉ 2001ରୁ ବିହନ ସଂରକ୍ଷଣ କରିବା ଗୋଟେ ନିଶା ଥିଲା। ଆଉ ଯୁଡ଼େ ବିହନରୁ ଯାତ୍ରା ଆରମ୍ଭ କରିଥିଲୁ। ଧୀରେ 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 ଆଜି ତକ୍ ତାନେ ସବୁ ଆମର ଧାନରେ, ମିଲେଟ୍ରେ, ତୈଳବୀଜରେ, ଡାଲି ଜାତୀୟରେ, ଭେଜିଟେବୁଲରେ ସବୁ ମିଶିକରି 1200 ପାଖାପାଖି ବିହନ ଏବେ ସଂରକ୍ଷଣ ହେଇଛେ। ଆଉ କେବଳ ବିହନ ନୁହେଁ, ସେ ଏବେ ଯେନ୍ ନଲେଜ ହଜିଯାଉଛି, ପାରମ୍ପରିକ ଜ୍ଞାନ ହଜିଯାଉଛି, ସେ ଜ୍ଞାନକେ ବି ଏବେ ଆମେ ସଂରକ୍ଷଣ କରବାର କାମ କରୁଛୁ।
ଆମର୍ ଦେଶୀ ଜିନିଷ୍କେ ବଞ୍ଚାବାର୍ ଲାଗି, ଦେଶୀ ଭେରାଇଟି ମାନଙ୍କୁ, ଦେଶୀ ବିହାନ୍କେ ବଞ୍ଚାମୁ କେନ୍ଥି ବୋଲିକରି, ଆଉ ସେଥି କମ୍ ଖର୍ଚ୍ଚରେ କେନ୍ଥି ସେଟା ଆଦାୟ ହଉଛେ, ଆରୁ ଆମର୍ ଦେହର୍ ଲାଗି, ପରିବେଶ୍ ଲାଗି କେନ୍ତା ଠିକ୍ ରହେବା, ସେଥିର୍ଲାଗି ଆମେ ତାକର୍ ସାଙ୍ଗେ ଯୁଡ଼ିକିରି ମଝି ରହିଲୁ ଆଉ ଯୁଡ଼ିକିରି ଅଛୁ ବି, ଇହାଦେ ମେମ୍ବର୍ ହିସାବରେ ବି ଅଛୁ। ଆଉ ତାକର୍ନୁ ଯେନ୍ ଦେଶୀ ଧାନ୍ ବି ସେଟା ନେଇକିରି ଆମେ ଚାଷ୍ କରୁଛୁ। ସେଥିର୍ ଭିତରୁ ମୁଇଁ ବି ଦୁଇ ତିନିଟା ଭେରାଇଟି କରିଛେ। ସେଥି କୁସୁମ କଲି ବି ମୁଇଁ ସେଥିର୍ ଭେରାଇଟିଟା ରଖିଛେ। ତାପରେ ଆମର୍ ଧୂପ୍ ଜିରା ହେଲା, ସେଣ୍ଟେଡ଼, ହେଟା ବି ରଖିଛେ। ମୁଇଁ ତ ବହୁତ ଖୁସି ହେଁ, କେଁ ଥିଲି ମୁଇଁ ଭିତରେ ନାଇଁ ଥାଇ, ଆଉ ଯେତେବେଲେ ଭିତରକେ ଢୁକଲି ମତେ ବି ଭଲ୍ ଲାଗଲା। ଆଉ ଇନୁ ଖୁସିର୍ କଥା ବେଲେ କାଣା କି ଦେଶୀ ବିହାନରେ ଆମର୍ କମ୍ ଖର୍ଚ୍ଚା ରହୁଛେ। ତାର୍ପରେ ଆମର୍ ଖାଇବାର୍ ଲାଗି ବି ଯେନ୍ ଇହାଦେ ଆମର୍ କ୍ୟାନ୍ସର୍ ପ୍ରୋବ୍ଲେମ୍କେ ନେଇକିରି ବି ଯେନ୍ ଆମେ ପେଷ୍ଟିସାଇଡ଼୍ ଜହ ୟୁଜ୍ ହଉଛେ, ସେଠି ଆମର୍ ଦେଶୀ ଧାନରେ କମ୍ ପେଷ୍ଟିସାଇଡ଼୍ ୟୁଜ୍ ହଉଛେ।
ବିହନ ଯୋଦ୍ଧା ସୁଦାମ ଜଣେ ସଫଳ ଜୈବିକ ଚାଷୀ। ତାଙ୍କର ରହିଛି 5.5 ଏକର ଜମିରେ ଦେଶୀ ଧାନ ଚାଷ। ଶାରୀରିକ ଭାବେ ସକ୍ରିୟ ରହି ସୁଦାମ ସବୁଜ ବିଲରେ ଫଳାଇଛନ୍ତି ସୁନାର ଫସଲ। ଏବେ ବିଲରେ ମୃଦୁମନ୍ଦ ପବନରେ ଝୁଲୁଛି ସୁନେଲି ଧାନ କେଣ୍ଡା। ରାସାୟନିକ ସାର ଓ କୀଟନାଶକ ବଦଳରେ ଜୈବିକ ଖତ ପ୍ରୟୋଗ କରୁଥିବାରୁ ଶସ୍ୟରେ ରହିଛି ଗୁଣବତ୍ତା। 2001 ମସିହାରେ ସୁଦାମ ତାଙ୍କ ଜେଜେ ଅନିରୁଦ୍ଧ ସାହୁଙ୍କ ପ୍ରେରଣାରେ ଆରମ୍ଭ କରିଥିଲେ ଦେଶୀ ବିହନର ବିରଳ ସଂଗ୍ରହ। ନିଜସ୍ୱ ଜ୍ଞାନ ଓ ଗବେଷଣାରୁ ସେ କୁସୁମ କଳି ଓ ସୁନାହରିଣୀ ଭଳି ଦୁଇଟି ଦେଶୀ ଧାନ ପ୍ରଜାତି ବିକଶିତ କରିଛନ୍ତି। ଦେଶୀ ପ୍ରଜାତିର ବିହନ ସଂରକ୍ଷଣ କ୍ଷେତ୍ରରେ ନିଆରା ଅବଦାନ ପାଇଁ ସେଞ୍ଚୁରିଆନ୍ ୟୁନିଭର୍ସିଟି ତାଙ୍କୁ ବିହନ ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଅନେକ ସଂଗଠନ ପକ୍ଷରୁ ସମ୍ମାନିତ ହୋଇଥିବା ସୁଦାମ ଆଗାମୀ ପିଢ଼ିଙ୍କ ପାଇଁ ନିଶ୍ଚୟ ଏକ ଆଲୋକବର୍ତ୍ତିକା।
ବେଶୀ କରି ଆମର ଧାନର ବିହନ ବେଶୀ ଅଛେ, ପନିପରିବା ବାକିଟା ବି ଅଛେ, ବାକି ଧାନ ଯାହା କରସୁଁ ସେଥିରୁ ପ୍ରାୟ କରସୁଁ। 1100 ସବୁ ଧାନ ମାନେ ଅଛେ। ସେଟା କେନ୍ଥି ଚାଷ ହେବା ଖେତେ, କେନ୍ଥି ସେଥିର୍ ବିହନ ଅମଲ କରିକି ଆନବାର୍ ତକର୍ ସବୁଥି ମୁଇଁ ତାଙ୍କର୍ ସାଙ୍ଗେ ସହଯୋଗ କରସି। ସେ ତ ସବୁବେଲେ ଘରେ ନା ରହବାର୍, ତ ବାହାରକେ ଯାଉଛନ୍ ବେଲେ ବାହାରୁ, ଆମ ରାଜ୍ୟନୁ ରାଜ୍ୟ ବାହାରୁ ବି ଲୋକ୍ ଆସୁଛନ୍ ଆମର୍ ଘରକେ ଦେଖବାର୍ ଲାଗି। କିଏ ବିହନ ନଉଛେ ଆମର୍ନୁ, ଆମେ ତାକର୍ ଠାନେ କେ ନୂଆ ବିହନ ପାଇଲେ ଆମେ ବି ଆନୁଛୁ। ଆଦାନ ପ୍ରଦାନ ବି ହଉଛେ, ବିହନ ଘିନିକରି ବି ନଉଛନ୍। ଆଉ ହେନ୍ତି କରି ଭଲ୍ ଲାଗ୍ସି ସେମାନେ ଯେନ୍ ଆସୁଛନ୍ ଆମର୍ ବିହନ ବ୍ୟାଙ୍କ୍କେ, ଖୁସି ବି ଲାଗୁଛେ। ଆମର୍ କଣ୍ଟାବାଲି ଯେନ୍ ବିହନ ବ୍ୟାଙ୍କ୍ଟେ ଅଛି, ଏତେ ଲୋକ୍ ଆସୁଛନ୍, ଏତେ ପ୍ରକାର ବିହନ ଅଛି, ସବୁ ଜାନିପାରୁଛନ୍। ତ ମତେ ବହୁତ ଖୁସି ଲାଗୁଛି। ମୁଁ କେବେ ବି ଭାବି ନଥାଇ ଯେ ମୁଇଁ ଏନ୍ତା କାମଟେ ତାକର୍ ସାଙ୍ଗେ କରିପାରମି ବୋଲିକରି। ଏଇଟା ମୋର୍ ସୌଭାଗ୍ୟ ଯେ ମୁଇଁ ବିହନ ବ୍ୟାଙ୍କ୍ରେ ରହିପାରିଲି, ତାକର୍ ଘରେ ଏସବୁ କରିପାରିଲୁ, ବିହନ ବ୍ୟାଙ୍କ୍ର ଗୋଟେ ମେମ୍ବର ହେଲି, ବହୁତ ଖୁସି ଲାଗ୍ସି।
ଦେଶୀ ବିହନର ସଂରକ୍ଷଣ କ୍ଷେତ୍ରରେ ସୁଦାମଙ୍କ ରହିଛି ନାଁ। ରାଜ୍ୟ ଭିତରେ ଓ ବାହାରେ ଜଣେ ଆଗଧାଡ଼ିର ଜୈବିକ ଚାଷୀ ଭାବେ ସେ ସୃଷ୍ଟି କରିଛନ୍ତି ଅନନ୍ୟ ନିଦର୍ଶନ। ଆଗାମୀ ପିଢ଼ିଙ୍କ ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।